ଡାକ୍ତରଖାନାରେ କୋଭିଡ ନିୟମକୁ ଫୁ। ସାରା ରାଜ୍ୟରେ କରୋନା ସଂକ୍ରମଣ ରିପୋର୍ଟ କ୍ରମାଗତ ଭାବେ ରେକର୍ଡ ସଂଖ୍ୟକ ଭାବେ ବୃଦ୍ଧି ପାଇବାରେ ଲାଗିଛି। କଥାରେ ଅଛି, କହି ଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। କଥାଟି ପୂରା ମେଳ ଖାଉଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ଦୃଶ୍ୟ ଦେଖିଲା ପରେ। କରୋନା କାଳରେ ସତର୍କ ଓ ସଚେତନତା ବାର୍ତ୍ତା ବାଣ୍ଟୁଥିବା ସ୍ୱାସ୍ଥ୍ୟ ବିଭାଗର କୋଭିଡ ନିୟମକୁ କରିଛନ୍ତି ବେଖାତିର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କୋଭିଡ ନିୟମକୁ ଖୁଲମଖୁଲା ଭାବେ ଉଲ୍ଲଂଘନ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗୁରୁବାର ଜିଲ୍ଲା ଚିକିତ୍ସାଳୟ ପରିସରରେ ମହିଳା ସ୍ୱାସ୍ଥ୍ୟ କର୍ମୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ହେଲେ ଆବେଦନକାରୀମାନେ ଯଦିଓ ମାସ୍କ ପରିଧାନ କରିଛନ୍ତି, ସାନିଟାଇଜର ବ୍ୟବହାର କରୁନଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି। ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବି ଉପସ୍ଥିତ ଥିବା ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ବି ଆବେଦନକାରୀମାନେ ଚାକିରି ପାଇଁ ସାମାଜିକ ଦୂରତ୍ୱ କଥାଟିକୁ ଭୁଲି ଯାଇଛନ୍ତି। ଜିଲ୍ଲାର 109 ଜଣ ସ୍ୱାସ୍ଥ୍ୟକର୍ମୀ ପଦବୀ ପାଇଁ 180 ଜଣ ଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ହେଲେ ପଡ଼ୋଶୀ ବୌଦ୍ଧ, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରୁ ହଜାର ସଂଖ୍ୟାରେ ଆବେଦନକାରୀ ପହଞ୍ଚିଛନ୍ତି। ଫଳରେ ଚିକିତ୍ସାଳୟ ସୁରକ୍ଷାକର୍ମୀଙ୍କୁ ବେଶ୍ ହଇରାଣ ହେବାକୁ ପଡ଼ିଛି। ଏହି ଚୟନ ପ୍ରକ୍ରିୟାରେ ଜିଲ୍ଲାର ଛାତ୍ରୀମାନଙ୍କୁ ପ୍ରଥମେ ସୁଯୋଗ ଦିଆଯିବ ବୋଲି ଚିକିତ୍ସାଳୟ ସୂତ୍ରରୁ ଜଣାପଡ଼ିଛି। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।